ଜାମୁ କୋଳି ନ ଖାଉଥିବା ବାଲା ନିହାତି ଜାଣନ୍ତୁ, କିଡ଼ନୀ ରୋଗ ଭଲ କରିଥାଏ। ଜାମୁକୋଳି ଆପଣଙ୍କ କିଡ଼ନୀ ପାଇଁ ଭଲ ଏବଂ କିଡ଼ନୀରୁ ଷ୍ଟୋନ୍ ବାହାର କରିବାରେ ସାହାଯ୍ୟ କରେ। ଆଣ୍ଟିଅକ୍ସିଡାଣ୍ଟ ସମୃଦ୍ଧ ଫଳ ଯେପରିକି କ୍ରାନବେରୀ, କିୱି, ଆପେଲ ଏବଂ ବ୍ଲୁବେରୀ କ୍ରିଏଟିନିନ୍ ସ୍ତରକୁ ହ୍ରାସ କରିବାରେ ସାହାଯ୍ୟ କରେ। ମଧୁମେହ: ଜାମୁକୋଳି କାର୍ବୋହାଇଡ୍ରେଟକୁ ଶକ୍ତିରେ ପରିଣତ କରିବାରେ ସାହାଯ୍ୟ କରିଥାଏ ଏବଂ ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିଥାଏ। ଏହାର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ଥିବାରୁ ମଧୁମେହ ରୋଗୀମାନେ ଗ୍ରୀଷ୍ମ ସମୟରେ ଜାମୁକୋଳି ଖାଇବା ଉଚିତ। ଏହା ଅତ୍ୟଧିକ ପରିସ୍ରା କିମ୍ବା ମଧୁମେହ ଲକ୍ଷଣକୁ ଦୂର କରିଥାଏ। ରକ୍ତର ପରିମାଣ ବଢ଼ାଏ। ଜାମୁକୋଳି ଭିଟାମିନ୍ ସି ଏବଂ ଆଇରନ୍ ଭରପୁରରେ ରହିଥାଏ, ତେଣୁ ହେମୋଗ୍ଲୋବିନ୍ ବଢ଼ିଥାଏ। ଜାମୁକୋଳିରେ ଥିବା ଲୌହ ପଦାର୍ଥ ରକ୍ତ ବିଶୋଧନକାରୀ ଭାବରେ ମଧ୍ୟ କାମ କରେ। ମାସିକ ଋତୁସ୍ରାବରେ ମହିଳାମାନେ ରକ୍ତ ହ୍ରାସର ସମ୍ମୁଖୀନ ହୁଅନ୍ତି ଏବଂ ଏହି ପରିସ୍ଥିତିରେ ଲୌହ ପଦାର୍ଥ ଉପକାରୀ। ଏଥିରେ ଥିବା ଲୌହ ପଦାର୍ଥ ହେତୁ ଜଣ୍ଡିସ୍ ଏବଂ ରକ୍ତହୀନତାର ଶିକାର ହେଉଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏହା ବହୁତ ଭଲ। ହୃଦଘାତରୁ ରକ୍ଷା କରେ। ଜାମୁକୋଳି ହେଉଛି ଖଣିଜ ପଦାର୍ଥ ଏବଂ ଆଣ୍ଟିଅକ୍ସିଡାଣ୍ଟର ଏକ ସମୃଦ୍ଧ ଉତ୍ସ, ଯାହା ହୃଦରୋଗରୁ ରକ୍ଷା କରିବା ପାଇଁ ଲାଭଦାୟକ। ଏହା ରକ୍ତଚାପ, ଉଚ୍ଚ ରକ୍ତଚାପ, ଷ୍ଟ୍ରୋକ୍ ଏବଂ ଅନ୍ୟାନ୍ୟ ହୃଦରୋଗରୁ ରୋକିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେଣୁ ଜାମୁର ନିୟମିତ ବ୍ୟବହାର ରକ୍ତରେ ଶର୍କରା ଏବଂ କୋଲେଷ୍ଟ୍ରଲ ସ୍ତର ପରିଚାଳନାରେ ସାହାଯ୍ୟ କରେ। ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। ଯେହେତୁ ଜାମୁକୋଳି ଏକ କମ୍ କ୍ୟାଲୋରୀଯୁକ୍ତ ଫଳ ଏବଂ ଏଥିରେ ଉଚ୍ଚ ଫାଇବର ଥାଏ, ଏହା ଓଜନ ହ୍ରାସ କରିଥାଏ। ଏହା ହଜମ ପ୍ରକ୍ରିୟାରେ ଉନ୍ନତି ଆଣେ ଏବଂ ଶରୀରରେ ଜଳ ଧାରଣକୁ ହ୍ରାସ କରିବାରେ ସାହାଯ୍ୟ କରେ। ଶରୀରର ମେଟାବୋଲିଜିମ୍ ବଢ଼ାଇବାରେ ସାହାଯ୍ୟ କରେ। କ୍ଷୁଧାକୁ ସନ୍ତୁଷ୍ଟ କରେ। ଚର୍ମକୁ ସୁସ୍ଥ ଏବଂ ଉଜ୍ଜଳ ରଖେ। ଜାମୁ ଆପଣଙ୍କ ରକ୍ତକୁ ଡିଟକ୍ସିଫାଇଡ୍ ଏବଂ ଶୁଦ୍ଧ କରିଥାଏ, ଯାହା ଆପଣଙ୍କ ତ୍ୱଚାକୁ ଉଜ୍ଜଳ ଏବଂ ଚମକାଇଥାଏ। ବ୍ରଣ ଏବଂ ଦାଗର ଚିକିତ୍ସାରେ ସାହାଯ୍ୟ କରିଥାଏ। କଳା ଦାଗର ଚିକିତ୍ସାରେ ସାହାଯ୍ୟ କରିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।